ଏବେ ଗରମ ପାଣିରେ କଖାରୁଫୁଲ ଛାଣିବା। ଦେଖନ୍ତୁ, ଇଏ କଖାରୁଫୁଲ। ଆଜି ଆମେ କଖାରୁ ଫୁଲକୁ ଗରମ ପାଣିରେ ଛାଣିବା। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି କଖାରୁଫୁଲ। ବଢ଼ିଆ ଫ୍ରେଶ୍ କଖାରୁଫୁଲ ହେଇଛି। ଆଜି ଆମେ ଏଇ କଖାରୁ ଫୁଲକୁ ଗରମ ପାଣିରେ ଛାଣିବା। ଗରମ ପାଣିରେ ଛାଣିକି ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କଖାରୁ ଫୁଲକୁ ଗରମ ପାଣିରେ ଛାଣିକି କ'ଣ ଟେଷ୍ଟି ଖାଦ୍ୟ ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ କଖାରୁଫୁଲ ବାଛିବା। ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ କଖାରୁଫୁଲ ବାଛିଦେବା। ଏବେ ସବୁତକ କଖାରୁଫୁଲ ବଛା ସରିଗଲା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ କଖାରୁ ଫୁଲକୁ ପୁରା ଭଲସେ ଧୋଇଦେବା। ଏବେ କଖାରୁଫୁଲ ଧୁଆ ସରିଗଲା। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ଖଣ୍ଡେ ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଟମାଟୋ କାଟିବା। ଏମିତି ଛୋଟ ଛୋଟ କରି ଟମାଟୋ କାଟିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଗୋଟେ ହେମଦସ୍ତା ନେଇଛି। ଏବେ ଏଥିରେ କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇକି ପକେଇବା, ଅଦା ଖଣ୍ଡେ ପକେଇବା। ଏବେ ଛେଚିବା। ଏବେ ପୁରା ଭଲସେ ଛେଚି ଦେଲେ। ଏବେ ଚାମଚରେ କାଢ଼ିଦେବା, ଏ ପ୍ଲେଟ୍ରେ ରଖିବା। ଏବେ ଅଦା କଞ୍ଚା ଲଙ୍କା ଛେଚା ସରିଗଲା, ଟମାଟୋ କଟା ସରିଗଲା। ଗ୍ୟାସ୍ ଚୁଲା ଲଗାଇ କରେଇ ବସାଇ ଦେଇଛି। ଏବେ କରେଇରେ ରିଫାଇନ୍ ତେଲ ପକାଇବା। ଜିରା ପକାଇବା, ଅଦା କଞ୍ଚା ଲଙ୍କା ଛେଚା ପକାଇବା। କଟା ଟମାଟୋ ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ 2ଟା ସିଝା ଆଳୁ କେମିତି ଚିପିକି ପକାଇବା।
ଏବେ ଆଳୁ ମସଲା ପୁରା ରେଡି ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଜି ଯେହେତୁ ଆମେ ଗରମ ପାଣିରେ କଖାରୁଫୁଲ ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ କଖାରୁଫୁଲ ଛାଣିବା। ଏବେ ହେଇଗଲାଣି, ପାଣିରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ କଖାରୁଫୁଲ ରହିଲା, ସବୁତକ ଛାଣିଦେବା। ଏବେ ସବୁତକ କଖାରୁଫୁଲ ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ବେଲା ନେଇଛି। ଏବେ ଏଇ ବେଲାରେ ବେସନ ଦେବା। ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଏବେ କଖାରୁଫୁଲ ଥଣ୍ଡା ହେଇଗଲାଣି, ଆଳୁ ମସଲା ବି ଥଣ୍ଡା ହେଇଗଲାଣି। ଏବେ ଏଇ କଖାରୁଫୁଲ ଭିତରେ ଆଳୁ ମସଲା ଦେବା। ଏବେ ୟା ଉପରେ ଆଉ ଗୋଟେ କଖାରୁଫୁଲ ଦେବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ କଖାରୁ ଫୁଲରେ ଆଳୁ ମସଲା ଦେଇଦେବା। ଏବେ ସବୁତକ କଖାରୁ ଫୁଲ ଭିତରେ ଆଳୁ ମସଲା ଦେଇଦେଲେ। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଯେଉଁ କଖାରୁ ଫୁଲ ଭିତରେ ପୁର ଦେଇକି ରଖିଥିଲେ, ଏବେ ଆକୁ ଏଇ ବେସନ ଗୋଳାରେ ବୁଡ଼େଇବା। ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା, ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ଛଣା କଖାରୁଫୁଲ ଚପ୍। ଆପଣମାନେ ଏମିତି ଥରେ କଖାରୁଫୁଲକୁ ଗରମ ପାଣିରେ ଛାଣିକି ଚପ୍ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।